ଚଳିତ ମାସ 26 ତାରିଖରୁ ନଭେମ୍ବର 1 ପର୍ଯ୍ୟନ୍ତ ଜିଲ୍ଲା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଆରମ୍ଭ ହୋଇଥିବା ବେଳେ ବୁଧବାର କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ ବାରିକ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସିନିୟର ଭିଜିଲାନ୍ସ ନିରୀକ୍ଷକ ଶ୍ରୀ ଦୈତାରୀ ଘଡ଼େଇ, ମହିଳା ନିରୀକ୍ଷକ ଶ୍ରୀମତୀ ହେମାମାଳିନୀ ନାୟକ ପ୍ରମୁଖ ସମାଜରୁ ଦୁର୍ନୀତିକୁ ମୂଳପୋଛ ପାଇଁ ଏପରି ଶିବିର ଆୟୋଜନ କରି ତୃଣମୂଳ ସ୍ତରରେ ସଚେତନତା କରିବା ବିଭାଗର ପ୍ରମୁଖ କାର୍ଯ୍ୟ ବୋଲି ଭାଷଣ ପ୍ରସଙ୍ଗରେ ସୂଚାଇଥିଲେ।
ଭାଷଣ ବାଜି କରିବା ଆମମାନଙ୍କର ଅଭ୍ୟାସ ନଥାଏ। ଆମେ ଯାହା କହୁ, ସଂକ୍ଷିପ୍ତ ଭାବରେ କହୁ, ଆବଶ୍ୟକ ଜିନିଷ କହୁ। ଯେତେବେଳେ ଆପଣମାନେ ଆସିଲେ, ଆପଣମାନଙ୍କ ଯେଉଁ ଖବର ଗଲା, ମନରେ ସ୍ୱଭାବତଃ ପ୍ରଶ୍ନ ଉଠିଥିବ, ଆମକୁ କାହିଁକି
ଗ୍ରାମବାସୀ ସଂଘ ଭିଜିଲାନ୍ସ ବିଭାଗ ତରଫରୁ ସମସ୍ତଙ୍କୁ ମୋର
ସ୍ଥାନୀୟ ସରପଞ୍ଚ ପାୟ ମାର୍ଡି, ପଞ୍ଚାୟତ ନିର୍ବାହୀ ଅଧିକାରୀ ବିନୋଦ ବିହାରୀ ସାହୁ, କାର୍ଯ୍ୟାଳୟ ସହାୟକ ଦେବାଶିଷ ରାଉତ ପ୍ରମୁଖ ଶିବିର ଆୟୋଜନରେ ସହଯୋଗ କରିଥିବା ବେଳେ ପିଆର୍ଆଇ ମେମ୍ବର ଓ ବହୁ ମହିଳା ସଦସ୍ୟା ଶିବିରରେ ଯୋଗଦାନ କରିଥିଲେ। କେନ୍ଦୁଝରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।